ଭବିଷ୍ୟ ପୁରାଣ ତ୍ରୟୋଦଶ ଅଧ୍ୟାୟ, କଲିଯୁଗ ମାହାତ୍ମ୍ୟ। ଜୈମିନିରୁବାଚ। ଭବିଷ୍ୟତରେ କଣ କଣ ଘଟିବ ପୃଥିବୀରେ, ଭବିଷ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି, ଆପଣମାନେ ଶ୍ରବଣ କରନ୍ତୁ। ଜୈମିନି କହନ୍ତେ ବ୍ୟାସ କର ପଦ ଧରି, କଳିଯୁଗର ଭବିଷ୍ୟ କହ ତ ପଚାରି। ବ୍ୟାସଦେବ ଉବାଚ। ବ୍ୟାସ ମହର୍ଷି ବୋଲନ୍ତି, ଶୁଣ ମୁନି ବର, କହିବା ଗତ ରୀତି ଚିତ କର ସ୍ଥିର। ଭବାନୀ ଶଙ୍କର ଭୃଗୁ ପୃଥ୍ୱୀ ଉତପତି, ବ୍ରହ୍ମମୟ ସୃଷ୍ଟି ଗୋଟି ବେଦରୁ ଜନ୍ମିଛି। 36 ଜାତିର ମଧ୍ୟେ ଅଷ୍ଟାଦଶ ବର୍ଣ୍ଣ, ସର୍ବଜାତି ପରେ ଶ୍ରେଷ୍ଠ ଅଟନ୍ତେ ବ୍ରାହ୍ମଣ। ଶୂଦ୍ରାନ୍ନ କରିଆହାର ଜାତି ନ ବିଚାରୀ, ବେଦ ଛାଡ଼ି ବ୍ରାହ୍ମଣ ଯେ ହେବେ ଅତ୍ୟାଚାରୀ। ବ୍ରାହ୍ମଣ ମାନେ ହରିବେ ପରଙ୍କର ନାରୀ, ଆଚାର ବିଚାର ମାନ ଦେବେ ଦୂର କରି। ଗାୟତ୍ରୀ ସନ୍ଧ୍ୟା ଛାଡ଼ିଣ ପଢ଼ିବେ ଗାରେଡ଼ି, ବାଣିଜ୍ୟ ପେଶି ହୋଇବେ ବିଦ୍ୟା ଦେବେ ଛାଡ଼ି। ତର୍କାଦି ବିଦ୍ୟା ସମସ୍ତ କରିବେ ଅଭ୍ୟାସ, ଜାଗନ କରନ୍ତେ ହେବ ବେଦର ବିନାଶ। ଅଗ୍ନି ନ ପୂଜିବେ ବେଦ ବିଦ୍ୟାମାନ ଛାଡ଼ି, କୁପଥେ ବଢ଼ିବ ଚିତ୍ତ ସୁପଥକୁ ଛାଡ଼ି। କଳି ଯୁଗେ ବ୍ରହ୍ମପଦ ନ ରହିବ ଆଉ, ମଳିନ ଦିଏ ଶିବ ରୂପ ଯେନେ ଚନ୍ଦ୍ର ରାହୁ। ଅପୂଜା ପାଇବେ ଦେଶେ ନ ପୂଜିବେ ଜନ, ଚଳି ଯାଇ ଅଗ୍ରତେ ନ ପାଇ ବରଣ। ପ୍ରଥମରେ ଚାରି ଜାତି ମଧ୍ୟରେ ଶ୍ରେଷ୍ଠ ହେଲେ ବ୍ରାହ୍ମଣ। ବ୍ରାହ୍ମଣ ହେଲେ ସମାଜର ମୁଣ୍ଡ। ବ୍ରାହ୍ମଣର ଧର୍ମ ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ ଦେବା ଏବଂ ଦାନ ନେବା। ପ୍ରଥମରେ ଯଜ୍ଞ କରିବ ନିଜେ, ଅନ୍ୟ ଲୋକଙ୍କୁ ଯଜ୍ଞ କରେଇବ। ନିଜେ ପଢିବ, ଅନ୍ୟ ଲୋକଙ୍କୁ ପଢେଇବ। ନିଜେ ଦାନ ଦେବ ଲୋକଙ୍କୁ ଆଉ ଦାନ ଆଣିବ ମଧ୍ୟ। ଏ ଛଅଟି କଥା ବ୍ରାହ୍ମଣର ଧର୍ମ। ବ୍ରାହ୍ମଣ ମାନେ ଅନ୍ୟ ଲୋକଙ୍କର ଗୃହରେ ଅନ୍ନ ଭୋଜନ କରିବେ। କାହିଁକି ବ୍ରାହ୍ମଣ ମାନେ ଅନ୍ୟ ଜାତି ଘରେ ଅନ୍ନ ଭୋଜନ କରନ୍ତି ନାହିଁ? କୌଣସି ଜାତିକୁ ଏଠି ନୀଚ ଦେଖାଯାଇନି। ଋଷିମୁନି ମାନେ କୌଣସି ଜାତିକୁ ଛୋଟ, କୌଣସି ଜାତିକୁ ବଡ ବୋଲିକିରି କହିନାହାନ୍ତି। ଜୈସା ଅନ୍ନ ତୈସା ମନ। ଆପଣମାନେ ଅନ୍ନ ଯେମିତି ଖାଇବେ, ଆପଣମାନଙ୍କର ମନ, ଆପଣମାନଙ୍କର ବୁଦ୍ଧି ସେଇମିତି ହବ। ଆମେ ମାନେ ଯେଉଁ ଖାଦ୍ୟ ଖାଉଛୁ, ସେ ଖାଦ୍ୟରୁ ରସ ସୃଷ୍ଟି ହୁଏ, ରସରୁ ରକ୍ତ, ରକ୍ତରୁ ମାଂସ, ଏନ୍ତା ଏନ୍ତା କରି ଶେଷରେ ବୁଦ୍ଧି ଉତ୍ପନ୍ନ ହୁଏ। ଅନ୍ନ ସାତ୍ବିକ ଦରକାର, ଅନ୍ନ ଶୁଦ୍ଧ ଦରକାର। ଜଣେ ଜଣେ ଏନ୍ତା ପ୍ରକାର ବ୍ୟକ୍ତି ମାନେ ବି ଅଛନ୍, ଯାଇକିରି ବାଥରୁମ କେ ଯାଇକିରି ଆସିବେ ବି ଆଉ ତାମାନେ ତାଙ୍କ କପଡ଼ାକୁ ନାଇଁ ଧୁଅନ୍, ମଳମୂତ୍ର ତ୍ୟାଗ କରବେ, ସେ କପଡ଼ା ଦେଖା ଫେର ଘରକେ ପଶିଦେବେ। ଅଶୌଚ ଅବସ୍ଥା। ବ୍ରାହ୍ମଣ ମାନେ କାହିଁକି ଅନ୍ନ ନାଇଁ ଖାନ୍? କିଏ ମଦ ବି ପିଇଥିବା, କାର ଘରେ ମାଂସ ଖାଉଛନ୍, ଅନ୍ନ ତାମାନେ ସାତ୍ବିକ ନାଇଁ ହେଇପାରେ, ମନର ଉପରେ ପ୍ରଭାବ ପଡସି। ଯେନ୍ତା କି କାହାର ଘରେ ଘରେ ସୂତକ କିମ୍ବା ମୃତକ ହେଇଛନ୍, ଯେନ୍ତା ନାଇଁ ଖାଅନ୍, ଆପଣ ମାନେ ବି ନାଇଁ ଖାନ୍। ତଦ୍ରୂପ ବ୍ରାହ୍ମଣମାନେ ସଦା ସର୍ବଦା ଭଗବାନଙ୍କର ପୂଜାରେ ବ୍ୟସ୍ତ, ଭଗବାନଙ୍କର ପୂଜାରେ ନିଯୁକ୍ତ ରଖସନ୍, ତେଣୁ ସେମାନେ ଅନ୍ନକୁ ପ୍ରାଧାନ୍ୟ ଦେସନ୍। କିନ୍ତୁ ଆଜିକାଲି କେତେ ବ୍ରାହ୍ମଣ କୂଳରେ ଜନ୍ମ ହେଇକିରି ମଧ୍ୟ ଅନେକ ଅଭକ୍ଷ୍ୟ ଭକ୍ଷଣ କରୁଛନ୍, କିନ୍ତୁ ଭଲ ବ୍ରାହ୍ମଣ ନାଇଁ ଥିଲେ ସଂସାର ନାଇଁ ଚାଲେ। ଭଲ ସ୍ତ୍ରୀ ନାଇନ ବଲମା ବେଲେ ବି ନାଇଁ ହୁଏ, କି ଭଲ ସାଧୁ ସନ୍ଥ ନାଇନ ବଲମା ବେଲେ ବି ଭୁଲ। ସାଧୁ ସନ୍ଥ ବି ଅଛନ୍, ସତୀ ନାରୀ ବି ଅଛନ୍, ବ୍ରାହ୍ମଣ ମଧ୍ୟ ଭଲ ଅଛନ୍। କେନେ ବ୍ରାହ୍ମଣ ଗୋଟେ କେନେ ଖରାପ କାମ କରିଦେଲେ କେନେ ସବୁ ବ୍ରାହ୍ମଣ ଖରାପ କେନେ ନୁହେଁ। କିନ୍ତୁ କଲିଯୁଗରେ ବ୍ରାହ୍ମଣମାନେ ଆଚାର ବିଚାରକୁ ତ୍ୟାଗ କରିଦେବେ, ଗାୟତ୍ରୀ ସନ୍ଧ୍ୟାକୁ ଛାଡ଼ିକିରି ବେଦକୁ ବିକ୍ରୟ କରି ଗୁଣି ଗାରେଡ଼ି ମାନେ ଶିଖିବେ ତଥା ବାଣିଜ୍ୟ ବ୍ୟବସାୟ କରିବେ, ଧୋତି ପିନ୍ଧିବାକୁ ଲାଜ କରିବେ ଆଜିର ବ୍ରାହ୍ମଣମାନେ। କଲିଯୁଗର କଥାକୁ ବର୍ଣ୍ଣନା କରୁଛନ୍ତି ଭବିଷ୍ୟ ପୁରାଣରେ। ସ୍ୱବୀଜ ବିକ୍ରୟ କରି ପୋଷିବେ ଉଦର, ସତ୍ୟ ଦୂର କରି ମିଥ୍ୟା କରିବ ବ୍ୟବହାର। ଥର ବଳଦେ ବାହିବେ କାର୍ପାସ ଲବଣ, ଲୌହ ସେ ପାଷାଣ କଣ୍ଟା ପନିଆର ମାନ। ଆଖୁ କନ୍ଦ ମୂଳ ସାରୁ କୋଶିଆ ଚରିବେ, ମୁଣ୍ଡରେ ଘେନିଣ ତାହା ବୁଲାଇ ବିକିବେ। ବ୍ରାହ୍ମଣୀ ବେଶ୍ୟାଙ୍କ ମତ କରିବେ ଧାରଣ, ଅମୋକ୍ଷ ପାକଶାଳାରେ କରିବେ ରନ୍ଧନ। ପାଦ ବସ୍ତ୍ର ଅଧୌତେ ପାନ ଯାକେ କୋଳେ, ଏତେ ଅଲକ୍ଷଣେ ମିଳି ଯାଇ ପାକଶାଳେ। ଅନ୍ୟାୟ ବିଚାର କଳିଯୁଗର ବ୍ୟବହାର, ବ୍ରହ୍ମଚର୍ଯ୍ୟ ପଣମାନ ଯିବ ହୋଇ ଦୂର। ଏନ୍ତା ବି ଗୋଟେ ଜାଗାରେ ହେଇଛି, ଏଇଟା ସତ୍ୟ କଥା, ପୁରା ମିଛ କଥା ନୁହେଁ। ଗୋଟେ ଜାଗାରେ ମୁଇଁ ପାରାୟଣ କରୁଥାଏ, ଯେ ରାନ୍ଧୁଥାନ୍ ତାଙ୍କୁ ମୁଇଁ କହିଲି, ଆଜ୍ଞା ଭାଗବତ ପାଠ ଟିକେ ଜଲ୍ଦି ସାରବାଟା ମହା ମୁସ୍କିଲ, ଆର୍ ପୂର୍ଣ୍ଣାହୁତି କର୍ମ ବୋଲୁଛନ୍ କମିଟି, ଆଜି ତାମାନେ ଜଲ୍ଦି କଳସ ଉହ୍ଲାବେ, ମହାପ୍ରଭୁ ଗାଁ ବୁଲାବେ, ତେଣୁ 3 ବଜାକେ ସାରୁନ୍ ବୋଲିକିରି ମତେ କହିଛନ୍। ଆପଣ ଗୋଟେ କାମ କରିବେ, 6ରୁ 6:05 ନାଇଁ କରିବେ କି 5:59 ବି ନାଇଁ କରିବେ, ପୁରା 6 ବଜାକୁ ଆପଣ ଲଗାବେ। ବାକି ଦିନ ଯାହା କଲେ ଚଲଲା, କିନ୍ତୁ ପୂର୍ଣ୍ଣାହୁତି ଦିନ କାଲକେ ପୁରା 6ଟା କରେକ୍ଟ ତାମାନେ ଆନିକିରି ମତେ ରୁଟି ପହଞ୍ଚାବେ। ସେ ହଁ କଲେ। ଦେଖ, ବାରମ୍ବାର କହୁଛେ, ଇନେ କମ୍ପ୍ରମାଇଜ ନାଇଁ କରେ ବୋଇଲି, ପୁରା 6ଟାକୁ ଆନବ ବୋଇଲେ, ହଁ ଆଜ୍ଞା ଆଣିଦେମି ବୋଇଲେ, ଆଣି ବି ଦେଲେ 6 ବଜାକେ। ମୁଇଁ ତାଙ୍କୁ ଧନ୍ୟବାଦ ଦେଲି, ଭାଇ ବହୁତ ଧନ୍ୟବାଦ ତମକୁ, ମୋର କଥାକୁ ପ୍ରାଧାନ୍ୟ ଦେଇଥିବାରୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତୁମର ଉତ୍ତରୋତ୍ତର ବୃଦ୍ଧି ହବ ବୋଇଲେ। ହଏ ପରେ ଆଜ୍ଞା, ଆପଣଙ୍କର କଥାକୁ କେନ୍ତା ବି ଶୁଣିବି ମୁଇଁ। ଆଲାରାମ ଦେଇଥିଲି 4 ବଜାରୁ, କିନ୍ତୁ ଶୋଇ ପଡ଼ିଲି ଆଜ୍ଞା। ହଠାତ୍ 5:30କେ ଉଠିଲି, ଦେଖିଲି 5:30 ହେଇଗଲା। ଏଇଟା ନେ ଗାଦି ଗୁଦା କରି ବନେଇ ଦିଆ କରି ଆଣି ଦେଇଛେ ଆମର ମତେ। ହଁ, ମୋର ମ୍ୟୁଜିକ ସେଟ୍ ବି ଅଛି, ଏଇଟା ମଜା କଥା ନୁହେଁ। ଆପଣ ଗାଲି କରିବେ ବୋଲିକରି ମୁଇଁ ନେ ଗାଧି କରି ଆଣି ଦେଇଛେ, ସେ ସତ୍ୟ କଥା କହିଦେଲା। ପ୍ରକୃତରେ ଲୁକେଇଥିଲା, ମୁଇଁ ଜାଣିପାରିଥିଲି କେନେ ଜାଣିପାରିଥିଲି, କିନ୍ତୁ ସତ୍ୟ କଥା କହିଦେଲି। ହଠାତ୍ ମତେ ଟିକେ ଖରାପ ଲାଗିଲା, ରାଗ ଲାଗିଗଲା ମତେ। ପ୍ରଥମରେ ରାଗ ଲାଗିଲା, କାହିଁକି ଯେ ଜଣେ ଜ୍ଞାନୀ ଲୋକ ତୁମେ, ଅନ୍ୟ ଲୋକକୁ ଆମେ ଶିଖୁଛୁ, ଅଗାଧୁଆ ଖାଦ୍ୟ ଖାଇବା ନିଷେଧ, ଆମେ ବ୍ରାହ୍ମଣ କର୍ମ କରୁଛୁ। ତମେ ଅଗାଧୁଆ ଆଣିକି କରିଦେଲ, ମୁଇଁ ଖାଇମି ଫେର ବସମି ବ୍ୟାସ ଆସନରେ। ତଥାପି ଚିନ୍ତା କଲି, ଇଏ ଯଦିଓ ଭୁଲ କାମ କରିଛନ୍, କିନ୍ତୁ ମୋର ପ୍ରତି ତାଙ୍କର ନିଷ୍ଠା ଅଛି, ମୋର କଥାକୁ ରକ୍ଷା କରବାର ଲାଗି ଇଏ ଯଦିଓ ଭୁଲ କାମ ଅଜାଣତରେ ହେଇଛେ ବୋଲି କହିଲି, ଭାଇ ଭବିଷ୍ୟତରେ ଏନ୍ତା କାମ ନାଇଁ କରବ। ନାଇଁ ଆଜ୍ଞା, ମୁଇଁ ହେଲେ ନାଇଁ ଜାଣବାର କେ, କିନ୍ତୁ ଆପଣଙ୍କର କଥା ରଖବା ବୋଲିକରି ମୁଇଁ ତାମାନେ କରିଦେଲି। ବୁଝିପାରିଲେ? ମୋର କହିବାର ଉଦ୍ଦେଶ୍ୟ, ଅଗାଧୁଆ ଆପଣମାନେ ଅନ୍ନ ଭୋଜନ ନାଇଁ କରିବେ, ଅଗାଧୁଆ ବରଂ ଦିନକେ ଦୁଇଥର ବରଂ ଗାଧୁଆ। ନେ ଗାଧି କରି କୌଣସି ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ, ଚିତ୍ତ ଶୁଦ୍ଧି ହୁଏ ନାହିଁ।
ଆପଣ ପ୍ରଥମେ ଗାଧୁନ୍, ତାରପରେ ଖାଦ୍ୟ ପାନୀୟ ଗ୍ରହଣ କରନ୍ତୁ। ପାଣି ପିଇଲେ ଚଲବା ଅଗାଧୁଆରେ, କିନ୍ତୁ ଖାଦ୍ୟ ଗ୍ରହଣ କରିବେ ନାହିଁ। ପାଦ ବସ୍ତ୍ର ଧୌତେ ପାନ ଯାକି କଳେ। ଆଉ ଗୋଟେ ମା ମାନେ ମନେ ରଖୁନ୍, ଇନେ କହିଲେ ଅମୋକ୍ଷେ ପାକଶାଳାରେ କରିବେ ରନ୍ଧନ। କଲିଯୁଗରେ ସକାଳୁ ଉଠିବେ ମା ମାନେ। ଆଗେ କାଲେ କାଣା ହଉଥିଲା? ଚୁଲି ଥିଲା, ଗୋବର ମାନଙ୍କୁ ଘରେ ଛେରା ବସନ୍, ହଁ, ଛେରା ଦଉଥିଲେ, ଆସିକିରି ଚୁଲିକୁ ତାମାନେ ସଫା କରୁଥିଲେ, ପାଉଁଶ କାଢୁଥିଲେ। ଆଜିକାଲି ତ ଉଜାଲା ଯୋଜନା ହିଟର ମାନେ ହେଇଗଲା, ସବୁ ଗ୍ୟାସ ମାନେ ହେଇଗଲା। ସେ ଯାହା ବି ହଉ, ଆମର ଲାଗି ସୁବିଧା ଗ୍ୟାସ ହେଇଯିବାର ଦ୍ୱାରା କିମ୍ବା ହିଟର ହେଇଯିବାର ଦ୍ୱାରା। କିନ୍ତୁ ଜୟ ନିଜର ସ୍ୱାମୀ ଯଦି କେନକେ ଯିବାର ଅଛି କି କୌଣସି କାରଣବଶତଃ ଅଗାଧୁଆ ମଧ୍ୟ ରାନ୍ଧି ବାଢି ମା ମାନେ ଦଉଛନ୍। ମା ମାନେ ହଉଛନ୍ ଗୃହର ଲକ୍ଷ୍ମୀ। ନାଇଁ ଗାଧିକି ରନ୍ଧାଶାଳକୁ ଟୋଟାଲି ନାଇଁ ପଶିବେ, ଏଇଟା ମନେ ରଖିଥାଅ। ରନ୍ଧନଶାଳରେ ଯେଉଁ ଲକ୍ଷ୍ମୀବନ୍ତୀ ନାରୀ, ପ୍ରକୃତ ଲକ୍ଷ୍ମୀବନ୍ତୀ ନାରୀ କେବେ ଅଗାଧୁଆରେ ରନ୍ଧନ କାର୍ଯ୍ୟ ନାଇଁ କରେ। ଭାତ, ତରକାରୀ, ଡାଲି ଏଟା ମାନେ ରନ୍ଧନ ନାଇଁ କର, ଅଧୁଆ ମୁହାରେ ନାଇଁ କର, ନାଇଁ ସ୍ନାନ କରିକି ନାଇଁ। କାରଣ ଆମର ଘର ଗୋଟେ ମନ୍ଦିର, ଘର ଗୋଟେ ମନ୍ଦିର। ସେନେ ଯେନ୍ ମାନେ ବାସ କରୁଛୁ, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ଆମେ ଯାହା ରାନ୍ଧମା ସେ ଖାଦ୍ୟ ସେମାନେ ଖାଇବେ। ତେଣୁ ଅଶୁଦ୍ଧ ଚିତ୍ତ ସମୟରେ ଆପଣ ରନ୍ଧନ ନାଇଁ କରିବେ, ପ୍ରଥମ କଥା। ଦ୍ୱିତୀୟ କଥା, ରାନ୍ଧଲା ବେଲକେ ରାଗ ରିସ୍ମି ହେଇକି ନାଇଁ ରାନ୍ଧବେ, ସେ ପ୍ରଭାବଟା ଅନ୍ନରେ ପଡସି। ଖର ଖର ଝରଝରି କେ ନାଇଁ ରାନ୍ଧବେ, ଯେତେବେଳେ ରାଗ ଲାଗୁଛେ ବରଂ ଚୁପ ପଡି ଦେଇଥିବେ। ରାନ୍ଧଲା ବେଲକେ ପୁରା ସୁସ୍ଥ ମନରେ ରାନ୍ଧବେ, କାରଣ ସେ ପ୍ରଭାବଟା ଅନ୍ନ ଉପରେ ପଡିଥିସି। ସେ ଅନ୍ନକେ ଖାଇଲେ ସେମାନଙ୍କର ବୁଦ୍ଧି ପ୍ରକୃତି ବି ହେସି। ଦ୍ୱିତୀୟ କଥା। ତୃତୀୟରେ ଆମେ ମାନେ ଦେଖିବେ, ଆଗେ ଚୁଲି ଥିଲା, ଚୁଲି ମାନଙ୍କୁ ସେ ନା ଧରବା କି ବଡ ଲାଗୁଛେ ମତେ ଯେ କୌଣସି ଆମିଷ ଦ୍ରବ୍ୟକୁ ନେଇକି ତମେ ଚୁଲିରେ ବି ପୁଡ଼େଇ ଦିଆଯାଉଥିଲା।
ସକୁଆ ମହାପ୍ରଭୁ ପୁଡ଼ା ଝୁରି ସକୁଆ ପୁଡ଼େଇ ଦେବ, ପହଁରି ତା ଘର ବାସି ପାଲା ଖାଇଦେବ।
ଆଜିକାଲି ଗୋଟେ ଗୋଟେ ଜାଗାରେ ହିଟର ମାନଙ୍କୁ ବାଇଗଣ ବି ପୋଡୁଛନ୍ ନାଇଁ? ମୁଇଁ ତ ଦେଖିଛି ବାଇଗଣ ମାନେ ହିଟର ମାନଙ୍କୁ, ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେନ୍ ଜାଗାରେ ଯାହାର ଜୀବନ ନାଇଁନ, ଯେନ୍ ଜାଗାରେ ପୋଡ଼ା ଯାଏସି ତାକେ କାଣା କୁହାଯାଏସି? ମଣିଷ ମଲେ କେନେ ପୋଡ଼ା ଯାଉଛି? ମଶାନ ପଦା। ଜୀବନ ନାଇଁ ଥିଲା ଲୋକକୁ ଯେନ୍ ଜାଗାରେ ପୋଡ଼ା ଯାଏସି ତାକେ ମଶାନ ପଦା କୁହାଯାଏସି। ଶୁଖୁଆକେ ଯଦି ଚୁଲି ପୋଡ଼ାମା ବୋଲେ ଏଟା ମଶାନ ପଦା କି ଚୁଇଲ? ଏଟା ମଶାନ ପଦା ବୋଲମା କି ଚୁଇଲ ବୋଲମା? ଯଦି ମଲା ଜୀବକେ ଯେନେ ପୋଡ଼ା ଯାଉଛି ଏଟା ମଶାନ ପଦା ନା? ଯେନ୍ ଜାଗାରେ ପୋଡ଼ାବେ ହେ ଜାଗାରେ ଭାତ, ତରକାରୀ, ଡାଲି କିମ୍ବା ଅନ୍ୟ କୌଣସି ଖାଦ୍ୟ ଦ୍ରବ୍ୟ ରୋଷେଇ ନାଇଁ କରିବେ। ଯଦି କୌଣସି ଜିନିଷ ଆପଣମାନେ ପୋଡ଼ାବାର ଅଛି, କାଢ଼ବେ। ମଣିଷ ମାତ୍ରକେ ତ ନିରାମିଷାଶୀ ହେବା ଉଚିତ, ତଥାପି ଜିହ୍ୱା ଲାଳସାରେ ଯଦି ଖାଉଛନ୍ କାହାକେ ଆମେ ମନା ନାଇଁ କରୁ। ଆପ ରୁଚି ଭୋଜନ କରେ, ନିଜର ରୁଚିରେ ତାମାନେ ଭୋଜନ କରିବାର, ପରର ରୁଚିରେ ପିନ୍ଧବା ବଲସି। ଆପଣଙ୍କୁ ରୁଚି ଲାଗୁଛି, ଆମେ ଜବରଦସ୍ତି ନାଇଁ କରିବା, କିନ୍ତୁ ନାଇଁ ଖାଇବାର କଥା କି ଜାଣୁ। ଯଦି ଖାଉଛନ୍ ବୋଇଲେ ବି ସେଟା ଆପଣମାନେ ବୁଝିବେ। ହେଲେ କିନ୍ତୁ ନିଆଁରେ ନାଇଁ ପୋଡ଼ାବେ କୌଣସି ହିଟର, କୌଣସି ଯେନ୍ ଜାଗାରେ ଅନ୍ନ ରୋଷେଇ କରୁଛନ୍। ପରିବାରରେ ଯେନ୍ ମାନେ ଶାନ୍ତି ସୁଖ, ପରିବାରକୁ ମନ୍ଦିର, ଭଗବାନଙ୍କ କୃପା ପାଇବାର ଲାଗି ଚାହୁଁଛନ୍, ଏଇଟା ମାନେ ମାନବେ ଆପଣମାନେ। ଘରକୁ ମନ୍ଦିର କରୁନ୍ আর ମଶାନ ପଦା ନାଇଁ କରୁନ୍ ଚୁଇଲକୁ, କାରଣ ସେଟା ହଉଛି ଲକ୍ଷ୍ମୀଙ୍କର ନିବାସ ସ୍ଥାନ। ରୋଷେଇ ଘରକୁ ଅଗାଧୁଆ ନାଇଁ ପଶୁନ୍, କାରଣ ଲକ୍ଷ୍ମୀଙ୍କର ଭଣ୍ଡାର ସେଟା। ତେଣୁ ଭବିଷ୍ୟ ପୁରାଣରେ
ଯଦି ଖାଇବାର ମନ ଅଛି, ପିଆଲ ବୁଲି ଆନବ, ଦେବ, ପିଆଲ ପକେଇ ଆର୍ କୁରକୁଡ଼ା କରି ମଜାରେ ଖାଇବ, ଆର୍ ଭଲ ଲାଗବା।
ବଲି ହେ ଆନନ୍ଦ ଏକବାର ହରି ହରି। ପାଦ ବସ୍ତ୍ର ଧୌତେ ପାନ ଯାକି କୋଳେ, ଏତେ ଅଲକ୍ଷଣେ ମଳି ଯାଇ ପାକଶାଳେ।
ଅନ୍ୟାୟ ବିଚାର କଳିଯୁଗର ବ୍ୟବହାର, ବ୍ରହ୍ମଚର୍ଯ୍ୟ ପଣ ମାନ ଜୀବ ହୋଇ ଦୂର। ବ୍ରହ୍ମତ୍ୱ ଆଚାର ଶୂଦ୍ର କରିବେ କିଏ ରକ୍ଷା, ବ୍ରାହ୍ମଣେ ଗାୟତ୍ରୀ ବିଦ୍ୟା ଦେବେ ତହୁଁ ଶିକ୍ଷା। ନାନାଦି କର୍ମରେ ଅଗ୍ରେ ଦେହ ଶୌଚବନ୍ତ, ସନ୍ଧ୍ୟାଦି କରିବେ ଶୂଦ୍ରେ ଜପି ଦେବ ତତ୍ତ୍ୱ। ନୀଚ ଜନେ ବ୍ୟବହାରେ ନ ବାଛିବେ ଜାତି, ଗୋପନେ କରିବେ ସଙ୍ଗ ରହସ୍ୟ କିରତେ। ଜୟ ଶ୍ୟାମ
ଜୟ ଶ୍ୟାମ ଦେବକୀ ନନ୍ଦନ ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣଧନ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଆହା ଜୟ ସୀତାରାମ ଜୟ ସୀତାରାମ ଜୟ
ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଗୋପନେ କରିବେ ସଙ୍ଗ ରହସ୍ୟ କିରତି, ନୀଚ ଜନେ ବ୍ୟବହାର ନ ବାଛିବେ ଜାତି। ଝିଅ ସଙ୍ଗେ ବାପା ପୁଣି ପିରତି କରିବେ, ଭାଇ ଭଉଣୀ ସଙ୍ଗତେ ସୁରତି ଛିବେ।
ଆଚ୍ଛା।
ଭଗବାନ ଚରଣାରବିନ୍ଦେ ଭକ୍ତି ପ୍ରାପ୍ତରସ୍ତୁ। ଖୁଡ଼େ ଜେଠେଇ ବୋଲି ନ ମାନିବେ ଜନ, ମାଉସୀ ପୁତୁରା ମଧ୍ୟେ ହେବ ରତିରଣ। ସାବତ ଜନନୀ ସଙ୍ଗେ ପୁତ୍ର ରାସ କେଳି, ମାନନା ମହତ୍ଵ ତେଜି ଅଗ୍ରେ ଯିବ ଚଳି। କଳି ଯୁଗେ ନାରୀ ମାନେ ବିଟପି ହୋଇବେ, ପତିକୁ ମରାଇ ପର ପୁରୁଷ କରିବେ। କଳି ଯୁଗେ ଜାତ ହୋଇ ଅଧୈର୍ଯ୍ୟ ଯୁବତୀ, ନୀତି ନୀତି ଇଚ୍ଛୁଥିବେ ନୂଆ ନୂଆ ପତି। ଏକ ପୁରୁଷକୁ ଶହେ ଅଙ୍ଗନା ବେଢ଼ିଣ, ବୋଲିବେ ତାକୁ ଆମ୍ଭର ହର କାମ ବାଣ। ରତି ଶ୍ରାନ୍ତେ ନିୟତୁର ବ୍ରହ୍ମ ନଷ୍ଟ ହୋଇ, 32 ବରଷ ମଧ୍ୟେ ଯମପୁରେ ଯାଇ। ଯାହାକୁ ଇଚ୍ଛିବ ଯେହୁ କରିବ ରମଣ, ନୟନେ ଦେଖିବ ଅଙ୍ଗେ ତାଡ଼ଇ ମଦନ। ରତିରେ ପଣ୍ଡିତ କଳି ଯୁଗରେ ବୋଲାଇ, ବିଷ୍ଣୁଙ୍କର ନାମ ଅଙ୍ଗେ ବଡ଼ ବାଧା ହୋଇ। ନରମାନେ ପ୍ରଭୁ ନାମ ମୁଖେ ନ ଧରିବେ, ବହୁତ ସମ୍ପତ୍ତି ଲୋଭୀ ଦୁର୍ମତେ ହୋଇବେ। ନ ଚିହ୍ନିବେ ଭିକ୍ଷୁକ ଯେ ଅତିଥି ବ୍ରାହ୍ମଣ, ଅନ୍ଧ ମନ୍ଦ ବୋଲିବେ ପୁରୁଷ ବଚନ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣଧନ।
କାଳେ ଦଣ୍ଡ ସେ ପାଇବେ ସମନ ବରେ, ମେରୁକୁ ଅନ୍ତେ ପଶୁ ଯେସନେ ଦୁଃଖରେ। ଉପାଧିହୀନ ହୋଇଣ ଯିବେ
ଶ୍ୟାମ ରାଧା ପ୍ରାଣ ଧନ।
ଅର୍ଥ ଲୋଭୀ ନରେନ୍ଦ୍ର ହିଁ ସେ ଧନ ହରିବେ, ଚିନ୍ତା ଜୋରେ ଧନୀ ମାନେ ଜୀବନ ତେଜିବେ। ସର୍ବବ୍ୟାଧି ମାନଙ୍କର ଔଷଧ ଅଛଇ, ଚିନ୍ତା ଜୋରେ ଯିବେ ନାଶ ସେ ମୁଖ ବାକ୍ୟ। ଜ୍ୟୋତିଷ ପଣ୍ଡିତ ମାନେ ବିଦ୍ୟାକୁ ଗଢ଼ିବେ, ଯୋଗ ସାଧନ କରିଣ ଯାହା ସେ କହିବେ। ମିଥ୍ୟା ହେବ ତାଙ୍କ ବାକ୍ୟ, ସତ୍ୟ ନ ଫଳିବ। ସାହସିଆ ଆପଣେ ସେହୁ ଆପଣେ ବହିବ।
ଜୟ ଶ୍ୟାମ ଜୟ ଶ୍ୟାମ
ହରି ବୋଲ ହୁଳହୁଳି ରାଧେ।
ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
ଅଯୋଗେ ହୋଇବ ବୃଷ୍ଟି ଅକାଳ ହିଁ ଜାଣି, ଶସ୍ୟମାନେ ବୁଣି ଚାଷୀ ହୃଦ ହେବେ ଗୁଣି। କୃଷକମାନଙ୍କର ଆତ୍ମହତ୍ୟା ମଧ୍ୟ ବଢିଯିବ କଳିଯୁଗରେ। ଲୋକମାନେ ଚାଷ କରନ୍ତି ଯେ ଚାଷୀ ପ୍ରକୃତରେ ଦେଶର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଦୁଃଖର ବିଷୟ, ଚାଷୀ ଆତ୍ମହତ୍ୟା ବଢୁଛି କାହିଁକି ନା ଅଯୋଗେ ହୋଇବ ବୃଷ୍ଟି ଅକାଳ ହିଁ ଜାଣି, ଶସ୍ୟମାନେ ବୁଣି ଚାଷୀ ହୃଦେ ହେବେ ଗୁଣି। ବୋଲିବ ଏ ଚାତୁର୍ମାସ୍ୟା ପାଏ ଜଣାଗଲା, ଅଦିନ ବରଷାଏ ହୁ କେ ଚାଷୀ ବୁଣିଲା। ଦେଖ ଏ କୃଷିରେ ବହୁ ବିପଦ ପଡ଼ିବ, ଅର୍କର ପ୍ରଚଣ୍ଡ ତାପେ ଭସ୍ମୀଭୂତ ହେବ। ଜ୍ୟେଷ୍ଠ ଜନ ବଚନ କନିଷ୍ଠ ନ ମାନିବେ, ତାଙ୍କ ବାକ୍ୟେ ଗୁରୁଜନ ମୌନ ରହିବେ। ଗୁରୁ ଏବଂ ଗୁରୁଜନଙ୍କର ତାଙ୍କର କଥାକୁ ସାନମାନେ ଶୁଣିବେ ନାହିଁ, ଆଉ ଯଦି କହିବେ ତାଙ୍କୁ ଓଲଟି ଭାଷାର ଅପପ୍ରୟୋଗ ମଧ୍ୟ କରିବାକୁ ପଛେଇବେ ନାହିଁ।
ତୋର ଯୁଗ ଥିଲା ବୋ, ଆମର ଯୁଗ ନାଇଁ ନା ବଲବେ।
ଘରର ମୁରବୀ ଇ କାମଟା ଭୁଲ, ଇ କାମଟା ଠିକ ବୋଲି କୌଣସି ଗୁରୁ କିମ୍ବା ଗୁରୁଜନ କହନ୍ତି, ସାନମାନେ ସେ କଥାକୁ ଗ୍ରହଣ କରିବେ ନାହିଁ। ଜ୍ୟେଷ୍ଠ ଜନ ବଚନ କନିଷ୍ଠ ନ ମାନିବେ, ତାଙ୍କ ବାକ୍ୟେ ଗୁରୁଜନ ମୌନ ରହିବେ। କୁଳବଧୂ ମାନେ ସର୍ବେ ଅନ୍ୟାୟ ବିଚାରୀ, ରାତ୍ର ଦିବସ ଶୋଇବେ ଶଯ୍ୟା ଏକ କରି। ଗୁରୁଙ୍କ ଠାରେ କରିବେ ଅଭକ୍ତି ବ୍ୟବହାର, କହିବା ମାତ୍ରକେ ଦେବେ ସେମାନେ ଉତ୍ତର। କୁବାକ୍ୟ କହି ସେମାନେ ଦନ୍ତ ବିଦାରିବେ, ତୁକାର ବଚନ ଶୁଣି ଅପସରି ଯିବେ। ବଧୂଙ୍କ ବଚନ ଶାଶୁ ନ ପାରିବେ ଏଡ଼ି, ଯେବେଳେ କହିବେ ଯାହା ଥିବ କରଣ ଡେରି। ତାଙ୍କର ବଚନ ମାଳି ପାଳିବେ ସେ ବେଗେ, ସ୍ନାନ ଶୌଚେ ବଧୂର ଥିବେ ଦାସ ଭାବେ। ଏନ୍ତା ବି ଘଟୁଛେ କଲିଯୁଗରେ। ଆଜିକାଲି ଶାଶୁ ହେବାଟା ବି କମ କଥା ନୁହେଁ। ଯେନ୍ମାନେ ହେଇଛନ୍, ମୋର କଥା ସେମାନଙ୍କୁ ଠିକ ଲାଗୁଥିବ।
ଯେନ୍ ମାନେ ଶାଶୁ ହେଲେନ ଆଜ୍ଞା ଠିକ କଥା କହୁଛନ୍ ବୋଲିକିରି ମୁଡ ଏନ୍ତା ଏନ୍ତା ନେଇ କଲେ ବି ଏଟା ମନ ଭିତରେ ଭାବୁଛନ୍, ହଁ ଆଜ୍ଞା ଠିକ କଥା କହୁଛନ୍ ବୋଲିକିରି। ଆଗେ ଆଗର କାଲେ ମୋର ଅଜା ମାନଙ୍କର ସମୟ କଥା କହୁଛନ୍, ବହ ହେବାଟା ବହୁତ ଭିଡ଼ ଥିଲା। ହଁ, ବହୁ ହେବାଟା କମ କଥା ନୁହେଁ। ଶାଶୁ ନା ଖଟବେ, ନନ୍ଦ ନା ଖଟବେ, କୁଆଁରୁ ପାଣି କାଢବେ, 4 ବଜାରୁ ଉଠବେ, ସକାଳୁ ଉଠୁ ଉଠୁ ଚାହା ପାଣିର ବ୍ୟବସ୍ଥା କରିବେ, କପଡ଼ା ସଫା କରବାର ଅଛି ବୋଲେ ହାତେ କାଚୁଥିଲେ, ଯଦି ପିଠା ପଣା କରବାର ଅଛି ବୋଲେ ଘୃଣାରେ ତା ମାନେ ହାତ ବସି ଯାଉଥିବା ଇଆଡ଼େ ପୁରା। ହଁ, ଆଉ ନଦୀକୁ ଗାଧି ଯାଉଥିଲେ, ବନକେ ଗାଧି ଯାଉଥିଲେ, ନା କମ କଥା ନୁହେଁ। ସବକର ମନ ଜାନିକରି ଚଲୁଥିଲେ। ଭାଇଲ ହେ ଘରର ଭୁଆ ସେନ କାଣା କରିଦେଲା ବୋଇଲେ ଶାଶୁ ଠାନୁ ଗଞ୍ଜଣା ପାଉଥିଲେ। ବହୁତ କଷ୍ଟ ଜୀବନ ଯାପନ କରୁଥିଲେ। ଏନେ ଆମର ଆଇ ଭାଇ ଲୋକମାନେ ବି ଅଛନ୍, ସେମାନେ ଜାଣି ପାରୁଥିବେ। ମୋର ମା କହନ ମୁଇଁ ଶୁଣିଛେ ବାବୁ, ଆମେ ମାନେ ବହୁତ କଷ୍ଟରେ ଥିଲୁ ବୋଲିକରି। କଷ୍ଟ ବୋଲେ କାଣା, ଶାଶୁଙ୍କର ଅନୁଶାସନରେ, ଶାଶୁଙ୍କର ଶାସନରେ ରହୁଥିଲେ ସେମାନେ, ତେଣୁ ଭୁଲ ବେଶୀ ନାଇଁ ହଉଥିଲେ। ଶାଶୁଙ୍କର ଶାସନରେ ରହୁଥିଲେ ବୋଲିକରି ବୋହୂମାନେ ଉତ୍ପାତ ନାଇଁ ହେଇପାରୁଥିଲେ। ଆଗ କାଳରେ ବୋହୂ ହେବାଟା ଭିଡ଼ ଥିଲା, ଆଜିକାଲି ଶାଶୁ ହେବାଟା ଭିଡ଼। ହଁ, କେନ୍ ଗାଁରେ ଖଟୁଛୁ ଗୋ ବୋଲଉଥିଲେ ଆଗେ କାଲେ। ପ୍ରକୃତରେ ଗୋଟେ ମାଟେ ଖଟୁଥିଲା, ଗୋଟେ ଝିଅଟେ ଖଟୁଥିଲା। କିନ୍ତୁ ଆଜିକାଲି କେନ୍ ଗାଁରେ ଖଟୁଛୁ କେଁ ଗୋ ବୋଲିକରି ନେଇ ପଚାରି, କେନ୍ ଗାଁରେ ଖଟଉଛୁ କେଁ ବୋଇଲେ ବି ଚଲବା, ଅସୁବିଧା ନାଇଁ। ମୁଇଁ ନାଇଁ କହିବାର ଯେ ସବୁ ବୋହୂ ଖରାପ ବୋଲିକରି। ସୂର୍ପଣଖା ଭଲିଆ ବି ଅଛନ୍, ସୀତା ଭଲିଆ ବି ଅଛନ୍, ଆଉ କୈକେୟୀ ଭଲିଆ ବି ଅଛନ୍। ଏମାନେ ବି ଗୋଟେ ନାରୀ ନା, ଭଲ ବୋହୂ ବି ଅଛନ୍। ସବୁ ଜାଗାରେ ଭଲ ମନ୍ଦ ଅଛନ୍। ସବୁ ଶାଶୁ ବି ଭଲ ନୁହେଁ କି ସବୁ ବୋହୂ ବି ଭଲ ନୁହେଁ, କି ସବୁ ବୋହୂ ବି ଭଲ ଆଉ ସବୁ ଶାଶୁ ବି ଭଲ। କିନ୍ତୁ ଯେଉଁ ଜାଗାରେ କଳିଗୋଳ କେନ୍ତା ଜାଗାରେ ଲାଗ୍ସି, ଶାଶୁ ମନେକର ଗୋଟେ ବୋହୂଟେ ବାହା ହେଇଛେ, ଅର୍ଥାତ୍ ତାମାନେ ନାଇଁ ଜାଣିଲା ଗୋଟେ ଜିନିଷଟେ। ଖୁରିକିନା ମାନକେ ଦେଖିବେ ତ ଗୋଟେ ଗୋଟେ ଲୋକ ଚାଲି ଯାଉଥିବେ, ଆବାଜ ହେବ। ଖୁରିକିନା ମାନେ ରଖବାଟା ସଂଯତ ନାଇଁ, ଫିକା ଫୁକି ଆଡ଼େ ଆବାଜ ଯୋ କି କଥା ହେବାଟା ଉଚ୍ଚା ଆବାଜରେ। ଯଦି ଜଣେ ଶାଶୁଟେ କହିବେ, ହଏ ଗୋ ମା, ଆମେ 5 ଲୋକିଆ ଲୋକ, ହଜାରେ ଲୋକ ଆସୁଛନ୍ ଆମର ଘରକେ, ଟିକେ ଯେନ୍ ତୋ ଛୁଆକେ ଡାକୁଛୁ କି କାଇଁ ଡାକୁଛୁ, ଟିକେ ଟଣ୍ଟି କମ କରିକି ଟିକେ ଡାକିଲେ ନାଇଁ ହେନ୍ତା କି ଚାଲିଲା ବେଲକେ ଟିକେ ତାମାନେ ସଂଯତ କରି ଚାଲିଲେ, ଖୁରିକିନା ମାନଙ୍କୁ ରଖିଲା ବେଲକେ ଟିକେ ହଁ ମୁଇଁ ନାଇଁ ଜାନେ ବୋଲେ ନାଇଁ କରେ ନୁଆରୁ ମୋର ମା ବୁଆ ଯେନ୍ତା ଶିଖେଇଛନ୍ ମୁଇଁ ହେନ୍ତା କରମି, ଏଟା ନୁହେଁ। ହେନା ଶାଶୁ ଭଲ ବଲବା କେ ଚାଲଲା, ଇ ପଦେ କେ ସେ ପଦେ, ଇ ପଦେ କେ ସେ ପଦେ ଚାଲଲା। ହଁ ଗୋ ମା, ଚେଷ୍ଟା କରୁଛେ ମୁଇଁ, ତମର ହେଲେ କାଣା ଝିଅ ନୁହେଁ, ଚେଷ୍ଟା କରୁଛେ କରବାର ଲାଗି। କେନ୍ କେନ୍ ମୋର ଭୁଲ ଯେ ମା ଗୋ, ତମେ ଟିକେ କହିବ ମତେ, ମୁଇଁ ଟିକେ ସୁଧରାମି। ଶାଶୁ ମାନେ ବଡ ମାନେ ଶାସନ କରବେ, ତମେ ତାଙ୍କର ନେଟୱାର୍କ ଭିତରେ ରଖବାକେ ଚେଷ୍ଟା କରୁଛନ୍, ଭଲ କଥା ମା। ଟିକେ ତାମାନେ ସହି ରହିକି ରହିଦେଲେ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ବଲସନ୍। ତେଣୁ ଗୋଟେ ବୋହୂ ଯଦି ଚାହିଁବା ଘରକୁ ସ୍ୱର୍ଗରେ ପରିଣତ କରିଦେଇ ପାରବା। ତ ଭବିଷ୍ୟ ଖଣ୍ଡରେ, ଭବିଷ୍ୟ ପୁରାଣରେ ଆଉ ଗଙ୍ଗାଧର ପାଣି ରଚନା କଲେ, ବୋହୂମାନେ ଶାଶୁମାନଙ୍କୁ ମାନିବେ ନାହିଁ। ଶାଶୁମାନେ କାଁ ହେଲା ତୋର ବହକେ ପଦେ କଥା ତୁଇ ନାଇଁ ଚୁପ୍ ପଡୁଛୁ, ବୁଆ ଖାଇବା କେନେ ଦିଅ ତମ ଯେ ମତେ ଭବିଷ୍ୟତ କିଏ ସଙ୍କଲିବା ମତେ, ବହକେ ଡରି କରି ଅଛନ୍। କଥା ତ କହିଲେ ବହୁତ ଲମ୍ବା, ଆମର ଗାଁର କଥାଟେ କହିଦେଇଛି ଯେ ଅଧା ଘଣ୍ଟା ଖଣ୍ଡେ ଲାଗବା ଖାଲି ସେ କଥା। କେବେ ଗୋଟେ ଭେଟ କଲେ କହିବି, ପ୍ରବଚନ କଲା ବେଳକୁ କହିବି। ଗୋଟେ ଗୋଟେ ଲୋକ ଡରି କରିବି, ଆପଣ ମାନେ ପ୍ରକୃତରେ ଯେନ୍ମାନଙ୍କୁ ବୟସ ହେଲାନ, ଯାଙ୍କର ପୁଅ ବୋହୂ ଅଛନ୍, 100ରେ 10ଟା ଭଲସେ ଥିବେ, ପୁରା ଏକାନ୍ତ ଭାବରେ ଯାଇକରି ଟିକେ ପଚରାବେ, ତୁମେ ପୁରା ସମ୍ପୂର୍ଣ୍ଣ 100 ଟୁ 100 ଶାନ୍ତିରେ ଅଛ ତ? ପୁରା ଶାନ୍ତିରେ ଅଛ ବୋଲି ପାର। କିନ୍ତୁ କେନ୍ ଜିନିଷଟେ ନିଜର ସ୍ତ୍ରୀକେ ଯେନ୍ କହିପାରେ, ମୁଇଁ ଅମକାଟା ମନ ଲାଗୁଛି ଗୋଟେ କରିଦେ ତ, କି ନିଜର ସ୍ତ୍ରୀ ଯଦି ସ୍ୱାମୀକେ ଅମକାଟା ଟିକେ ମତେ ମନ ଲାଗୁଛି କରିଦେ ତ, ନେ ବୁଆ ମୋର ବହ କାଣା ବୋଲବେ ବାଜି, ମୁଇଁ ନେ କହେ, ବରଂ ଭୁକେ ରହି ଦଉଛେ ଜଣେ ଜଣେ।
ପୁଅ ବୋହୂକୁ ନେଇ କବାରେ ବିଦବିତା ହେବେ। ଇଆଡ଼େ ପୁଅକେ ଫେର ସ୍କୁଲ ପଠାବାର ଅଛି, ଆମର ପୁଅ ଫେର ଚାକିରି କରି ଯିବେ କି ବିଜନେସ କରି ଯିବେ, ଇଆଡ଼େ ଫେର ଚାହା ମାଗିଦେବି ବୋଲେ ମୋର ବୋହୂକେ ଭିଡ଼େଇ ଯିବା, ମତେ ବିଦବିତା ହେଇଯିବା, ନି କହେ ବୋଲିକିରି ବି ନିଜର ମନକେ ମାରିକିରି ଶାଶୁ ଶ୍ୱଶୁର ବି ରହୁଛନ୍। ରହୁଥିବେ କି ନାଇଁ? ହଁ କି ନାଇଁ? ହଁ। ତେଣୁ ଏମନ୍ତେ କଳିର ରୀତି ଅଟଇ ପ୍ରମାଣ, ଏମନ୍ତେ କଳିର ରୀତି ଅଟଇ ପ୍ରମାଣ। ବୋହୂମାନେ କରିବେ ଅନ୍ୟାୟ ଯେ ଆଚରଣରେ ମାନସ ଶ୍ରୀକୃଷ୍ଣ ରସରେ ରସ।
ଶ୍ରୀକୃଷ୍ଣ ରସରେ ରସରେ ମାନସ, ଶ୍ରୀକୃଷ୍ଣ ରସରେ ରସ।
ବର୍ଣ୍ଣନ କହିଲେ କଳି ଯୁଗର ବ୍ୟବହାର ବ୍ୟାସ ମହର୍ଷି କହିଲେ ଜୈମିନିଆ ଗରରେ ମାନସ ଶ୍ରୀକୃଷ୍ଣ ରସରେ ରସ।
ଶ୍ରୀକୃଷ୍ଣ ରସରେ ରସରେ ମାନସ, ଶ୍ରୀକୃଷ୍ଣ ରସରେ ରସ।
ଭବିଷ୍ୟ ପୁରାଣ କଲି ପ୍ରାକୃତେ ଲିଖନ ଗଙ୍ଗାଧର ପାଣିକୁ ରଖ ପ୍ରଭୁ ଜନାର୍ଦ୍ଦନ ରେ ମାନସ ଶ୍ରୀକୃଷ୍ଣ ରସରେ ରସ।
ଶ୍ରୀକୃଷ୍ଣ ରସରେ ରସରେ ମାନସ, ଶ୍ରୀକୃଷ୍ଣ ରସରେ ରସ।
ଭବିଷ୍ୟ ପୁରାଣ କଲି ପ୍ରାକୃତେ ଲିଖନ ଗଙ୍ଗାଧର ପାଣିକୁ ହେ ରଖ ଜନାର୍ଦ୍ଦନ ହେ ମାନସ ଶ୍ରୀକୃଷ୍ଣ ରସରେ ରସ।
ଶ୍ରୀକୃଷ୍ଣ ରସରେ ରସରେ ମାନସ, ଶ୍ରୀକୃଷ୍ଣ ରସରେ ରସ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଇତି ଶ୍ରୀ ଭବିଷ୍ୟ ପୁରାଣେ ବ୍ୟାସ ଜୈମିନି ସମ୍ବାଦ ନାମ ତ୍ରୟୋଦଶ ଅଧ୍ୟାୟ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି।